ତୁଟୁନି ବିବାଦ-ହଟୁନି ଅଳିଆ। ଯେମିତି ଅଳିଆ ଗଦା ଉପରେ ଛିଡ଼ା ହୋଇଛି ଦେଶର ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱର। ସହରର ଚାରିପଟେ ଜମି ରହିଛି କୁଢ଼ କୁଢ଼ ଆବର୍ଜନା। ଦୁର୍ଗନ୍ଧମୟ ପରିବେଶରେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ଭୁବନେଶ୍ୱର ମହାନଗର ନିଗମର 8ଟି ୱାର୍ଡର ପରିମଳ ଦାୟିତ୍ୱ ରାମକି ନେଇଥିବା ବେଳେ ସେପ୍ଟେମ୍ବରରେ ସଂସ୍ଥା ସହ ଚୁକ୍ତି ସରୁଛି। ଅନ୍ୟପଟେ ବିଏମ୍ସି ନୂଆ ଦାୟିତ୍ୱ ନେଇଥିବା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଇ ଚାଲିଥିବା ଅଭିଯୋଗ ଉଠିଛି। ନୂଆ ଦାୟିତ୍ୱ ନେଇଥିବା ସଂସ୍ଥାର ଦାୟିତ୍ୱହୀନତା ସାଙ୍ଗକୁ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳା ଭିତରେ ଘାଣ୍ଟି ହେଉଛି ସହର। ଏସବୁ ଭିତରେ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ଦୀର୍ଘ ଦିନ ହେବ ଦାରୁଠେଙ୍ଗ ଗାଁ ଲୋକ ବିରୋଧ କରି ଆସୁଛନ୍ତି। ଡମ୍ପିଂ ୟାର୍ଡ ଯୋଗୁଁ ସେମାନେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଇଛନ୍ତି। ଏପରିକି ପ୍ରତିବାଦ କରିବାରୁ ଜେଲ୍ ଭୋଗିବାକୁ ମଧ୍ୟ ପଡ଼ିଥିବା ଅଭିଯୋଗ କରିଛନ୍ତି ଦାରୁଠେଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚ। ବର୍ତ୍ତମାନର ସରପଞ୍ଚ ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। କୌଣସି ଅଳିଆ ଗାଡ଼ିକୁ ଦାରୁଠେଙ୍ଗ ଡମ୍ପିଂ ୟାର୍ଡକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ସେ ଶୁଣାଇଛନ୍ତି ଚରମବାଣୀ।
ମାନ୍ୟବର ଏନ୍ଜିଟିରେ ଅଛୁ, ହାଇକୋର୍ଟରେ ଅଛୁ, ସୁପ୍ରିମକୋର୍ଟରେ ଅଛୁ, ଆମେ କ'ଣ କରିପାରିବୁ? ଗୋଟେ ମହାନଗର ନିଗମ, ଗୋଟେ ସରକାରଙ୍କ ବିରୁଦ୍ଧରେ ଆମେ କ'ଣ କରିପାରିବୁ? ଆମେ ପ୍ରତିବାଦ କରିବୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ, ଧାରଣା ଦେଉଛୁ, ଆନ୍ଦୋଳନ କରୁଛୁ। ଏଇ ନିରୀହ ଲୋକମାନଙ୍କୁ 2016 ମସିହାରେ 35 ଜଣ ଲୋକଙ୍କୁ, ମହିଳା ପୁରୁଷଙ୍କୁ ନେଇକି ଆମ ଜେଲରେ ପୁରେଇଲେ। କ'ଣ ତାର ସମସ୍ୟା ସମାଧାନ ହେଲା କି? ଇଏ କ'ଣ ସମସ୍ୟା ସମାଧାନ? 2022, 14 ବର୍ଷ ଧରି ଆପଣ କରୁଛନ୍ତି କ'ଣ? ସ୍ମାର୍ଟ ସିଟି କାହାକୁ ନେଇ କହୁଛନ୍ତି? ଆପଣଙ୍କର ୱେଷ୍ଟକୁ ମ୍ୟାନେଜମେଣ୍ଟ କରିବାର କାପାସିଟି ନାହିଁ। ଖୋଲାଖୋଲି ଭାବରେ ଭୁବନେଶ୍ୱର ଉପକଣ୍ଠରେ ଆପଣ ଗଦଉଛନ୍ତି, 14 ବର୍ଷ ହେଲା ଧରି ଗଦଉଛନ୍ତି।
କାହାକୁ ନେଇକି ପରିମଳ କରାଯାଏ? ପରିମଳ କର, ଆମ ଘରେ ଆଣିକି ଅଳିଆ ଥୋଇବୁ, ଆମେ ପରିମଳ କରିବୁ। ଗୋଟେ ଛୋଟ ପିଲା ଖାଇଲା ବେଳେ ଖାଇପାରୁନି, କହୁଛି ଦିଦି ଗନ୍ଧଉଛି, ଆମେ ଆକୁ ଖାଇବୁନି। କୁହନ୍ତୁ ଆପଣ, ଏ ପରିବେଶରେ ଆମେ କି ସ୍ୱାସ୍ଥ୍ୟ ସେବା କରିବୁ? ସ୍ୱାସ୍ଥ୍ୟ ତ ଆମକୁ ଜାଣି ଶୁଣିକି କରୁଛନ୍ତି। ଆପଣଙ୍କ ଏରିଆରେ ଡେଙ୍ଗୁ ହେଲାଠୁ 500 ଡେଙ୍ଗୁ ହେଇଯାଇଛି ବିଏମସିରେ, ଆଉ ଦାରୁଠେଙ୍ଗ ଗାଁ ପଞ୍ଚାୟତରେ କ'ଣ ମୋଟେ ଡେଙ୍ଗୁ ହେଇନି? ତାର ହିସାବ ନାହିଁ। ଆପଣଙ୍କର ହିସାବ ହେଲା ଆପଣଙ୍କ ପାଖରେ ନାଲି ନାଲି ଲୋକ ରହିବେ, ଆମ ପାଖରେ ସେ ନାଲି ଲୋକ ନାହିଁ, ନାଲି ଧନ ନାହିଁ। ତେଣୁ ଆମ ଏ ଗାଁ ପରିବେଶକୁ କେହି ବି ପଚାରୁନାହାନ୍ତି।
ରାଜଧାନୀ ଭୁବନେଶ୍ୱର ବିଗିଡ଼ା ପରିମଳ ବ୍ୟବସ୍ଥାକୁ ନେଇ ପରିବେଶବିତ୍ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନେ ଚେତେଇ ଦେଇଛନ୍ତି ଯେ ଏବେଠାରୁ ଉଚିତ ପଦକ୍ଷେପ ନିଆ ନ ଗଲେ ଆଗକୁ ରାଜଧାନୀବାସୀ ମହାମାରୀର ସାମ୍ନା କରିପାରନ୍ତି। ଅନ୍ୟପଟେ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି ଯେ ଭୁଆଶୁଣିରେ ଆବର୍ଜନା ପକାଇବାକୁ ସ୍ଥାନୀୟ ଲୋକ ବିରୋଧ କରିବା ପରେ ଏବେ ସୈନିକ ସ୍କୁଲ ନିକଟ ଡମ୍ପିଂ ୟାର୍ଡରେ ଅଳିଆ ପକାଯାଉଛି। ଏନେଇ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ ଲୋକମାନଙ୍କ ସହ ଆଲୋଚନା ହୋଇଛି ଓ ଏଥିରେ ବିଏମ୍ସି ସଫଳ ହେବ। ସେହିପରି ସଫେଇ କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ସହରରେ ଆବର୍ଜନା ପଡ଼ି ରହିଥିଲା, ହେଲେ ଏବେ ସେମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତେଣୁ ସ୍ଥିତି ସୁଧୁରିବ ବୋଲି କହିଛନ୍ତି ମେୟର।
ବିଭିନ୍ନ ମେଡିକାଲ କଟକ, ଭୁବନେଶ୍ୱର ଆଦିରୁ ବର୍ଜ୍ୟ ବସ୍ତୁ, ଗଜ କନା, କଟା ହାତ, ରକ୍ତ ଲଗା ଲୁଗା, ଏ ସବୁକୁ ଗୋଟେ ସାନି କ୍ଲିନ୍ ପ୍ରାଇଭେଟ ଲିମିଟେଡ୍ ବୋଲି ଗୋଟେ ଅର୍ଗାନାଇଜେସନ୍ ନେଇକରି ଖୋର୍ଦ୍ଧାରେ ଗୋଟେ ତାକୁ କରୁଥିଲା ନା, ସେଗୁଡ଼ିକୁ ପ୍ୟୁରିଫାଏ କରୁଥିଲା ଏବଂ ସେଗୁଡ଼ାକ ମେଲ୍ଟ କରିକିରି ତାକୁ ନଷ୍ଟ କରୁଥିଲା। ସେତେବେଳେ ଆମେ ରିଭୋଲ୍ଟ କରିଥିଲୁ ଯେ ୟାକୁ ଟ୍ରାନ୍ସପୋର୍ଟ କରିକି ଆଣିଲା ବେଳକୁ ବାଟରେ ଯଦି ଟ୍ରକ୍ ଓଲଟି ପଡ଼ିବ।
ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଆମେ କେଉଁଠି ଡମ୍ପୟାର୍ଡ଼ କରିପାରିବୁ ନାହିଁ। ଆମେ ଧୀରେ ଧୀରେ ପ୍ରତ୍ୟେକ ୱାର୍ଡ଼ର ଆବର୍ଜନାକୁ ସେଇ ୱାର୍ଡ଼ରେ ରଖିକି ତାର ଟ୍ରିଟମେଣ୍ଟ କରାଯିବ, ତାର ପ୍ରୋସେସିଂ କରାଯାଉଛି। 3 ଦିନ ହେଇଗଲାଣି ସେମାନେ କାମ କଲେଣି। ତାଙ୍କର ବାକାଇଦା ତାଙ୍କର ଯେଉଁ ଏଜେନ୍ସି ସହିତ ମିଟିଂ ହେଇଥିଲା, ଏଜେନ୍ସି ତାଙ୍କର ଡିମାଣ୍ଡ ମଧ୍ୟ ପୂରଣ କରିଛି। କାମ ସୁରୁଖୁରୁରେ ଚାଲିଛି, ଭଲ ଭାବରେ ଚାଲିଛି। ଆମେ ପ୍ରତ୍ୟେକ ଦିନ ଆମର ଅଫିସିଆଲ, ଆମେ ସମସ୍ତେ କର୍ପୋରେଟର, ମେୟର ସମସ୍ତେ ଆମେ ଯାଉଛୁ ସେ ଜାଗାକୁ, ଦେଖୁଛୁ, ସବୁ କାମ ସ୍ମୁଥଲି ହେଉଛି। ଆଉ ଏଇ ଯେଉଁ ଡମ୍ପିଂ ୟାର୍ଡ଼ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ସଲ୍ଭ ହେଇଯିବ।
ରାଜଧାନୀ ଭୁବନେଶ୍ୱରର ଅନେକ ୱାର୍ଡରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଣେ ବିଏମ୍ସିର ପଦକ୍ଷେପ ପର୍ଯ୍ୟାପ୍ତ ନଥିବା ସବୁଆଡୁ ଅଭିଯୋଗ ଆସୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ର ଓ ରଘୁନାଥଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଏମବିସି ଟିଭି।